ଆମକୁ ବଞ୍ଚିବାକୁ ଦିଅନ୍ତୁ। ଅବାଧ ବିଚରଣ କରିବା ହାତୀମାନଙ୍କର ମୌଳିକ ଅଧିକାର, ଏହାକୁ ଅବରୋଧ କରନ୍ତୁ ନାହିଁ। ଏଇଟା ଠିକ୍ ଲେଖା ହେଇଛି, ଆପଣ ତାକୁ ମାନନ୍ତୁ ବି। ଏ ଦେଖନ୍ତୁ ପୁରା ନଜାରା। ଭିତରକୁ ଯିବାକୁ ପରମିସନ୍ ନାହିଁ। ଦେଖନ୍ତୁ, ଆଉ ସେପଟ ପାର୍ଶ୍ୱରେ ହାତୀମାନେ ପାଣି ପିଇବାକୁ ଆସନ୍ତି। ଏଇଟା ହେଉଛି ତାଙ୍କର welcome. ମାନଜୋରା ଜଳସେଚନ ପ୍ରକଳ୍ପ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Manjora irrigation project. ସେପଟକୁ ଗଲାବେଳେ ସେ ଉପରକୁ ଯିବେ, ମୁଣ୍ଡିଆ ଉପରକୁ ବାଟ ବି ଅଛି। ହାତୀ ଏରିଆ ଗୁଡ଼ା ଦେଖି ଚାହିଁକି ଆପଣ ଏ ଏରିଆକୁ ଟିକେ ଆସିବେ, ସତର୍କତାର ସହ ଆସିବେ, ସତର୍କତାର ଅବଲମ୍ବନ କରି। ପାଣି ଫୁଲ୍ ଅଛି କାରଣ ବର୍ଷା ଦିନ। ଏଇଟା ପୁରା ଜଙ୍ଗଲ ଏରିଆ, ତ ତା ଭିତରକୁ ଯିବାକୁ ତ ପରମିସନ୍ ନାହିଁ, ନହେଲେ ଆପଣଙ୍କୁ ତାକୁ ବି ସୁଟ୍ କରିକି ଦେଖେଇଥାନ୍ତି ଆପଣଙ୍କୁ। ତଥାପି ଟିକେ ବାହାରୁ ଝଲକ ଦେଖିଥାନ୍ତୁ। ବଢ଼ିଆ ଏରିଆଟା ଆକ୍ଚୁଆଲି। ଏମିତିଆ ଏରିଆକୁ ଆକ୍ଚୁଆଲି ଆସିବା କଥା। ଯଦି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, କିଛି କି କୌଣସି ପ୍ରକାର ଇଏରେ ଅଛନ୍ତି, ଏସବୁ ଏରିଆକୁ ଆପଣ ବୁଲିବାକୁ ଆସନ୍ତୁ ନିହାତି ଭାବେ। ଦେଖିବ, ଓହ, ସେ ଉପରେ ଗୋଟେ ଘର ହେଇଛି ପୁରା ମୁଣ୍ଡ ଉପରେ। ପୁରା ହାତୀମୟ ଏରିଆ ଏଇଟା, ପୁରା ହାତୀମୟ। ସେପଟେ ଆପଣ ଶୁଣିପାରୁଥିବେ ଡ୍ୟାମ୍ର ପରିବର୍ତ୍ତ ପାର୍ଶ୍ୱରେ ଇଏ କରିପାରିବେ। ୟା ଉପରୁ ମୁଣ୍ଡିଆ ଉପରକୁ ଯିବାକୁ ରାସ୍ତା ଅଛି, ବଟ୍ ମୋ ପାଖରେ ସମୟ ନାହିଁ। ଚାଲନ୍ତୁ ଦେଖିବା ଆଗରେ, ଆଗେ ଟର୍ନ ମାରିକି ଦେଖିବା ଚାଲନ୍ତୁ। ଏପଟୁ ଆସିଲେ ଆମେ, ଏପଟୁ ଆସିଲେ, ଆସିକି ଦେଖନ୍ତୁ ନଜାରା ଦେଖନ୍ତୁ, ଟିକେ ଭିତରର ନଜାରା ଦେଖନ୍ତୁ, ମସ୍ତ ଲାଗୁଛି ଏପଟ ଏରିଆଟା ପୁରା। ଇଏ ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି, ପୁରା ସେପଟ ଏରିଆ ପର୍ଯ୍ୟନ୍ତ ଲମ୍ବିଛି। ଆଉ ସେଇ ଯେଉଁ ଏପଟ ଏରିଆରେ, ଏଇ ଏରିଆ ପୁରା ହାତୀ ଏରିଆ, ହାତୀମାନେ ସେଠୁ ପାଣି ପିଅନ୍ତି। ଏବେ ତ ନାହାନ୍ତି, ଇଭିନିଂରେ ବୋଧେ ଆସନ୍ତି ପାଣି ପିଇବା ପାଇଁ। ଯେହେତୁ ବର୍ଷା ଦିନ, ଏବେ ଟିକେ ହାତୀମାନେ ଆସନ୍ତିନି, କାହିଁକିନା ବର୍ଷା ଦିନ ପାଣିଟା ଭିତରେ ବି ରୁହେ, ଭିତରେ ବି ଆଭେଲେବୁଲ୍ ଥାଏ, ତେଣୁ ସେ ବାହାରକୁ ଆସନ୍ତିନି କେହି ପାଣି ପିଇବା ପାଇଁ। ତଥାପି ଯଦି ଖରାଦିନ ଆପଣ ଆସିବେ ଏରିଆକୁ, ନିଶ୍ଚିତ ଭାବେ ସେପଟ ଏରିଆରେ ହାତୀ କିଛି ଦେଖିବେ, ଯେଉଁଟାକି ଅନୁଚିତ ଯିବା ପାଇଁ ସେପଟକୁ। ଆପଣ ବି ଯିବା ପାଇଁ ଚେଷ୍ଟା ବି କରନ୍ତୁ ନାହିଁ। ଠିକ୍ ଗଛ ଗୁଡ଼ା ବହୁତ କଟିକି ପଡ଼ିଛି, ବହୁତ ଗଛ। ମୁଁ ବର୍ଷେ ପୂର୍ବରୁ ଆସିଥିଲି ଏପଟ ଏରିଆକୁ, ପୁରା ଗଛ ଗୁଡ଼ାକ। ଏରିଆକୁ ଯିବାକୁ ଇଚ୍ଛା ହେଉନି, ଏରିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ ପାଖରେ ପୁରା ସେପଟେ ହାତୀ, ସେପଟେ ଜଙ୍ଗଲ ପୁରା ଲମ୍ବିଛି ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ପୁରା ଏରିଆ, ସେପଟେ ଜଙ୍ଗଲ ଛାଡ଼ିକି ଆସିଲେ ଦେନ୍ ଏପଟେ ଏରିଆ ପୁରା ବଢ଼ିଆ ଲାଗୁଛି। ଏପଟ ଏରିଆ ପୁରା ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ପୁରା। ଆପଣ ଦେଖିବେ ଭାବିବେ ବୋଧେ ସି ବିଚ୍ଟା ବୋଲି ଏରିଆଟା। ଦେଖନ୍ତୁ ବହୁତ ଏରିଆ ଲମ୍ବିଛି, ବହୁତ ଏରିଆ।
ଇଏରେ ଛାଡ଼ିଦେବୁ, ୱାର୍ଲଡ ଇଏରେ କହି କହି ଛାଡ଼େ। କହ କହ, ମୁଁ କହିବି।
ଭାଇ, କ'ଣ ନଜାରା!
ବଢ଼ିଆ ହେଇଛି।
ଆଠମଲ୍ଲିକରୁ କିଶୋରନଗର ଆସିବା ବାଟରେ ପଡ଼େ। ବଢ଼ିଆ ଡ୍ୟାମ୍ଟା, ମଞ୍ଜୁରୀ ଡ୍ୟାମ୍। ସେଇଟା ମୁଁ ତଳ ପଟୁ ନେଉଛି। ଦେଖନ୍ତୁ, ମସ୍ତ ଲାଗୁଛି ଡ୍ୟାମ୍ଟା, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏପଟେ ଆମେ ଯିବା, ଏପଟେ ଯାଇକି ଆମେ ଜଷ୍ଟ ବୁଲିକି ଆସିବା। ଓକେ, ଚାଲନ୍ତୁ, let's go.